ଆଜି ଆମେ ମହାପ୍ରଭୁଙ୍କୁ ଧନ୍ୟବାଦ କରିବା। ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ କରିବା। ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ପୁରୁଣା କମ୍ପ୍ଲେକ୍ସରେ ଆଜି ମଧ୍ୟ ଏବେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିବାର ଆମେ ସୂଚନା ପାଇଲୁ। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କ ଦୟା, ବେଶୀ କ୍ଷତି କିଛି ହେଇନି। ଠିକ୍ ସମୟରେ ଦମକଳ ଗାଡ଼ି ଇତ୍ୟାଦି ସବୁ ପହଞ୍ଚି ସ୍ଥାନରେ କଣ୍ଟ୍ରୋଲ କରିପାରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ ଆମର ଯେଉଁ ଆମର ଲୋକ ଅଛନ୍ତି, ସେମାନେ ବି ସବୁ ବହୁତ ସତର୍କତା ସହିତ ପୁରା କାମକୁ କଲେ। ବହୁତ ବହୁତ ଧନ୍ୟବାଦ ମହାପ୍ରଭୁଙ୍କୁ, ବହୁତ ବହୁତ ଆମେ ଧନ୍ୟବାଦ କରିବା। ନାଇଁ, ବହୁତ ଚିନ୍ତାର ବିଷୟ, ବହୁତ ଚିନ୍ତାର ବିଷୟ। ଆମେ ସମସ୍ତଙ୍କୁ ସତର୍କ ରହିବା ଦରକାର। କିନ୍ତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି କି ଠିକ୍ ଟାଇମ୍ରେ ଆ ଉପରେ କଣ୍ଟ୍ରୋଲ ହେଇପାରିଲା। ଆଉ ଆମେ ଆଶା କରିବୁ ଆମେ ସମସ୍ତେ ସଜଗ ମଧ୍ୟ ରହିବା, ଭବିଷ୍ୟରେ ଯେମିତି ଏମିତି ଘଟଣା ନ ଘଟୁ।
ଫାୟାର ସେଫ୍ଟି ଯାଞ୍ଚ ହେବାର ଆବଶ୍ୟକତା ରହୁଛି ବଡ଼ଦାଣ୍ଡରେ।
ପ୍ରଶାସନ ସେ ବିଷୟରେ ଦେଖିବ, ପ୍ରଶାସନ ସେ ବିଷୟରେ ଦେଖିବ ନା। ଆଗେ ମୁଖ୍ୟ ବିଷୟ ରହୁଛି ଲୋକଙ୍କର ସେଫ୍ଟି, କେଉଁଭଳି ଭାବେ ଏଇସବୁ କଣ୍ଟ୍ରୋଲ ହେବ ସେସବୁ ଆମେ ଦେଖିବା ପାଇଁ ଆସିଛୁ। ଯାହା ହଉ, ଆପଣମାନେ ସମସ୍ତେ ବହୁତ ସତର୍କ ଥିଲେ, ସବୁ ଠିକ୍ ଟାଇମ୍ରେ କଣ୍ଟ୍ରୋଲ ହେଇଯାଇଛି।
ନାଇଁ, ଗୁରୁତ୍ୱ ଦେଇ ଗୋଟେ ପ୍ରଶାସନ ସହିତ ଗୋଟେ ଆଲୋଚନା କରିବେ କି ଆଗକୁ ଯେ ଏଭଳି ଯୋଉ କମ୍ପ୍ଲେକ୍ସ ରହିଛି, ହୋଟେଲ ରହିଛି, ଲଜିଂ
କିନ୍ତୁ ଆମେ ବିଲକୁଲ ବିଲକୁଲ ନା ନା
ଆଜ୍ଞା, ପୁରୀ ସହର ଏମିତି ବହୁତ ଗୁଡ଼ିଏ ହୋଟେଲ ଲଜିଂ ରହିଛି, ଯାହାର କି ଫାୟାର ସେଫ୍ଟି ବ୍ୟବସ୍ଥା ନାହିଁ।
ରହିଛି, ଏଗୁଡ଼ିକ ଉପରେ? କଡ଼ା ଆଇନ ଆବଶ୍ୟକ ହଉଛି, କଡ଼ା ଆଇନ ଆବଶ୍ୟକ ହଉଛି।
ନା, ଆମେ ସବୁ କଥା ହେବୁ, ସମସ୍ତଙ୍କ ସାଙ୍ଗରେ କଥା ହେବୁ, ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ। ଆଉ ଯାହା ଆମର ପୁରୀ ନିବାସୀମାନଙ୍କର ମତ ଥିବ, ସେ ମତକୁ ନେଇକି ଆମେ ପ୍ରଶାସନ ପାଖକୁ ଯିବା। ବିଲକୁଲ ଠିକ୍ କହିଲେ ଆପଣ, ବହୁତ ବଡ଼ ବିପତ୍ତି ହେଇପାରିଥାନ୍ତା। କିନ୍ତୁ ମୁଁ ଧନ୍ୟବାଦ କରିବି ଆମର ଦମକଳ ଗାଡ଼ିକୁ, ଲୋକଙ୍କୁ, ଆମର ଦୋକାନୀମାନଙ୍କୁ ମଧ୍ୟ, ସେମାନେ ଯେଉଁଭଳି ଭାବେ ସତର୍କତା ଦେଖେଇଛନ୍ତି, ଯେଉଁଭଳି ଭାବେ ଠିକ୍ ଟାଇମ୍ରେ ସେମାନେ ପଦକ୍ଷେପ ନେଇଛନ୍ତି, ଆଜି ଏତେ ବଡ଼ ଦୁର୍ଘଟଣା ଘଟିବାରୁ ବଞ୍ଚିତ ହେଇଛି। ଆମେ ସମସ୍ତେ ସୁରକ୍ଷିତ ଅଛୁ। ଆଗକୁ ମଧ୍ୟ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରି କେଉଁଭଳି ଭାବେ ଭବିଷ୍ୟରେ ଏମିତି ନ ହେବ ତା ପାଇଁ ଚିନ୍ତା କରିବା।
ସାର୍, ଏବେ ହୋଟେଲ ନୀଳାଦ୍ରି କମ୍ପ୍ଲେକ୍ସ
ସାର୍, ଏବେ ବାହାରୁ ଭକ୍ତ ଆସୁଛନ୍ତି, ତାଙ୍କ ପ୍ରତି ବିପଦ ରହିଯାଉଛି।
ହୋଟେଲ।
ନା, ଠିକ୍ ଅଛି, ସେଇ ବିଷୟରେ ଆପଣ ଠିକ୍ କହିଲେ। ଏସବୁ ବିଷୟକୁ ନେଇକି ଆମେ ଚିନ୍ତନ କରୁଛୁ।
ପୁରୀରେ ଏମିତି ଅନେକ କୋଠା ରହିଛି, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏମିତି ଅନେକ କୋଠା ରହିଛି ଯାହାର କି ଫାୟାର ସେଫ୍ଟି ମଧ୍ୟ ନାହିଁ।
ଆଜ୍ଞା, ବାରମ୍ବାର ରଥଯାତ୍ରା ବୈଠକରେ କୁହାଯାଉଛି ବିପଦ ସଂକୁଳ କୋଠା ଚିହ୍ନଟ ମଧ୍ୟ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତା ଉପରେ କାହିଁକି ଆକ୍ସନ ନିଆଯାଉନି?
ନା, ମୁଁ ପ୍ରଶାସନ ସାଙ୍ଗରେ ଭେଟ ମଧ୍ୟ ଆମେ କରିବୁ।
କାହିଁକି?
ପ୍ରଶାସନକୁ ମଧ୍ୟ ଆମେ ଏ ବିଷୟରେ ଦାବି ମଧ୍ୟ କରିବୁ କି ଭବିଷ୍ୟରେ ଯେମିତି ଏମିତି ନ ହଉ। ଆଉ ଇଏ ରାଜନୀତିର ବିଷୟ ନୁହଁ, ଇଏ ସୁରକ୍ଷାର ବିଷୟ। ଆମେ ସମସ୍ତେ ମିଶିକି ପୁରୀ କେମିତି ସୁରକ୍ଷିତ ରହିବ, ଆମ ମହାପ୍ରଭୁଙ୍କ କ୍ଷେତ୍ର ଇଏ, ଆଉ ବିଲକୁଲ ମହାପ୍ରଭୁ ନିକଟରେ ରହିଛନ୍ତି, ଏ କ୍ଷେତ୍ର କେମିତି ସୁରକ୍ଷିତ ରହିବ ପୁରୀବାସୀଙ୍କର। ଦେଖନ୍ତୁ, ଯେଉଁ କମ୍ପ୍ଲେକ୍ସରେ ନିଆଁ ଲାଗିଲା, ସେ ଦୋକାନୀମାନଙ୍କର ଭବିଷ୍ୟ କେତେ କଷ୍ଟରେ ପଡ଼ିଲା। ତାଙ୍କ ପାଇଁ ଆମେ କେମିତି ଚିନ୍ତା କରିବା, ତାଙ୍କର କେମିତି ଭଲ ହେବ, ଏସବୁ ବିଷୟରେ ଆମେ ଚିନ୍ତା କରିବା।
କ୍ଷୟକ୍ଷତି ପାଇଁ ଅପିଲ କରିବି।
ହଠାତ୍ ଆମେ ଶୁଣିବାକୁ ପାଇଲୁ ଯେ ଯେଉଁ ଉପରେ ଭୀମପାତ୍ର ଗୋବିନ୍ଦ ପାତ୍ରଙ୍କର ଯେଉଁ ସୋରୁମ୍ ଅଛି, ସେ ଧୂଆଁ ବାହାରୁଛି ଭିତରେ। ଦୋକାନର ବାହାରେ ଆଉ ଗୋଟେ ଦୋକାନ ଘର ଅଛି, ରୁମ୍ ଅଛି, ତା ଭିତରେ ତାଙ୍କର ଟ୍ରାନ୍ସଫର୍ମର ଥିଲା, ସେଥିରେ ଧୂଆଁ ବାହାରୁଛି, କିନ୍ତୁ ନିଆଁ ଜଳିନି। ସେ ଯୋଡ଼ିଏ ଝିଅ ଖୋଲିଲା ବେଳେ ଦେଖିଲେ ତଳେ, ସେ ପାଟିତୁଣ୍ଡ କରିବାରୁ ନୀଳାଦ୍ରି କମ୍ପ୍ଲେକ୍ସ ବା ନୀଳାଦ୍ରି ହୋଟେଲରୁ ଦୁଇ ଚାରି ଜଣ ଯାଇ ସାଙ୍ଗେ ସାଙ୍ଗେ ଯେଉଁ ଆତ୍ମୀୟ କରିନେଇଛନ୍ତି, ପାଣି ପକେଇକି ଯେଉଁ ପ୍ରକାର କରିନେଇଛନ୍ତି। ଆମେ ସବୁ ସଟର କାଢ଼ି ନେଇଛୁ, ଇଲେକ୍ଟ୍ରିକ୍ ବୋର୍ଡ଼ ଯେତେକ ଥିଲା ସବୁ କାଢ଼ି ନେଇଛୁ। ବର୍ତ୍ତମାନ ଦମକଳ ଫାୟାର ଷ୍ଟେସନ୍ ଆସିଲେ, ସବୁ ଦେଖିଲେ ଯେ ସବୁ ଲିଭି ଯାଇଛି। ୟା ପୂର୍ବରୁ 2 ଦିନ ପୂର୍ବରୁ ସମ୍ରାଟ ହୋଟେଲ ଯେଉଁ ନାଟକ ହେଇଛି,
ନାଇଁ, ନିଆଁଟା କୋଉଠୁ ଆସିଲା ବୋଲି ଆପଣ
ତାଙ୍କ ଇଲେକ୍ଟ୍ରିକ୍ ପାର୍କିଂ ହେଇକି ଆସିଛି।
ସର୍ଟ ସର୍କିଟ୍ ତ କ'ଣ କହିବେ, କେମିତି ଭାବରେ ନିଆଁ ଲିଭେଇଲେ?
କେମିତି ତାକୁ ଲିଭେଇଲେ, ନିଆଁକୁ କେମିତି ଲିଭେଇଲେ?
କିନ୍ତୁ ଆମେ ଆଗାମୀ କାଲିଠାରୁ ଆମ ପାଖରେ ଯେଉଁ ଗ୍ୟାସ୍ ଥିଲା, କାଲି 20ଟା ଗ୍ୟାସ୍ ଆଣିଥିଲୁ।
ନାଇଁ, କେମିତି ନିଆଁଟାକୁ ଲିଭେଇଲେ?
ଯେଉଁ ସମ୍ରାଟ ହୋଟେଲ ଇସ୍ୟୁ ଦେଖିକିରି ଆମେ ସାଙ୍ଗେ ସାଙ୍ଗେ ୟୁଜ୍ କରିବାରେ ବନ୍ଦ ହେଇଗଲା।
ଆଗକୁ କିଭଳି ସତର୍କ ରହିବେ ବର୍ତ୍ତମାନ?
ଆମେ ସତର୍କ କାଲିଠୁ ହେଇସାରିଲୁଣି, ହେଇଥିଲୁ ବୋଲି ଆଜି ବଞ୍ଚିଲୁ। ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା।
କିଛି କୌଣସି କ୍ଷୟକ୍ଷତି ଘଟିନି?
କିଛି କାହାର ଆସିନି, ନିଆଁ ବାହାରିନି, ଖାଲି ଧୂଆଁ ବାହାରିଛି।
ଅନେକ କିଏ କିଏ ଆସିଥିଲେ ଘଟଣାସ୍ଥଳ, କିଏ କିଏ ଆସିଥିଲେ ଅନୁପସ୍ଥିତ?
ଏସ୍ ପି ଆସିଥିଲେ, ଆମର IRC ପ୍ରଥମରୁ ଥିଲେ, ତାଙ୍କର ବହୁତ ଅବଦାନ। ଏସ୍ ପି ଆସିଥିଲେ, ସବୁ ଷ୍ଟାଫ୍ ଆସିଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଥିଲେ, ସମସ୍ତେ ଆସିଥିଲେ, ସମସ୍ତେ ଦେଖିକି ଯାଇଛନ୍ତି, କିଛି କ୍ଷତି ହେଇନି।
କିନ୍ତୁ ଏତେ ଲୋକ ମଧ୍ୟ ଭୟଭୀତ ଅଛନ୍ତି।
ହଁ, ପହରଦିନ ଯେଉଁ ସମସ୍ୟା ହେଲା 2 ଦିନ ଆଗରୁ ସମ୍ରାଟରେ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଜଳୁଥିଲା, ସବୁ ଭୟଭୀତ ନିଶ୍ଚୟ ରହିବେ। ଆମେ ବି ଥିଲୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ସହଯୋଗ ଆମକୁ ବିରାଟ ସାହାଯ୍ୟ କରିଛି।
ଯେ ଦ୍ୱିତୀୟ ଅଗ୍ନିକାଣ୍ଡ ବର୍ତ୍ତମାନ ସମସ୍ତଙ୍କୁ ଆତଙ୍କିତ କରିଛି, ତ ଏଥିପାଇଁ ଅନ୍ୟ ଦୋକାନୀମାନେ କ'ଣ ଶିଖିବେ?
ନିଶ୍ଚୟ କରିଛି, କରୁଛି, ହେବା ଦରକାର।
ସେମାନେ କ'ଣ ବର୍ତ୍ତମାନ ଆପଣଙ୍କ ଠାରୁ ସେ ବର୍ତ୍ତମାନ?
ଆମେ ଯେଉଁ ପ୍ରକାର ୟୁଜ୍ କରିକି ଆଜି ବଞ୍ଚିଲୁ, ସମସ୍ତେ ଏହା କରିବା ଦରକାର, ହେଲେ ଆମେ ବଞ୍ଚିବା।